ଆଉ ମାନେ ଭୟଙ୍କର ଭୟଙ୍କର ଦିନ ବର୍ତ୍ତମାନ। ଆପଣମାନେ ହୁଏତ ସବୁଦିନ ଶୁଣୁଛନ୍ତି, ବର୍ତ୍ତମାନ ହଉଛି ସଙ୍କଟ ସମୟ। ଏହି ପୃଥିବୀରେ ଚାରିଆଡ଼େ ଏବେ ଭୟ, ଦ୍ୱିତୀୟ ଲହରୀ ଆସିଛି ବୋଲି କହୁଛନ୍ତି। ମହାମାରୀ ସମୟରେ ଅନେକ ଲୋକମାନେ ଆଜି ମେଡିକାଲରେ ଅଛନ୍ତି, ଅନେକ ଲୋକ ମରିଗଲେଣି। ପ୍ରଭୁ ଆପଣଙ୍କୁ ଏବଂ ମତେ ବଞ୍ଚେଇଛନ୍ତି, ଯେହେତୁ ତାଙ୍କ ଦୟା ଅନୁଗ୍ରହ ସକାଶେ ମାତ୍ର। ଆସନ୍ତୁ ଆମେ ସଂକ୍ଷେପରେ ପ୍ରାର୍ଥନା କରିବା, ତାପରେ ଆରମ୍ଭ କରିବା। ପବିତ୍ର ପିତା, ତୁମ ସେ ମହାନ ଧନ୍ୟବାଦ ଦଉଛି ପ୍ରଭୁ, ତୁମରି ପ୍ରେମ, କରୁଣା, ଅନୁଗ୍ରହ ଦ୍ୱାରା ଆମେ ବଞ୍ଚିଅଛୁ ପ୍ରଭୁ। ବିଶେଷ କରି ଏ ତୁମଙ୍କର ମଣ୍ଡଳୀକୁ ମଧ୍ୟ ପ୍ରେମ କରିଛ, ସମସ୍ତେ ବଞ୍ଚିଛନ୍ତି ପ୍ରଭୁ। ତୁମେ ବଞ୍ଚାଅ ଜୀବନରେ, ଏ ମହାମାରୀ ଯେପରି ସ୍ପର୍ଶ କରିବ ନାହିଁ, ଏଥି ନିମନ୍ତେ ପ୍ରତ୍ୟେକକୁ ସୁରକ୍ଷିତ କର। ମୁଁ ବାକ୍ୟ କଣ କହିବି ପ୍ରଭୁ, ତୁମେ ମୋ ମୁଖ ପାଖରେ ତୁମେ କଥା, ତୁମେ ଆରମ୍ଭ ବିଶେଷ କର। ଯୀଶୁ ନାମ ମାଗୁଛି ପିତା, ଆମେନ୍। Hallelujah, hallelujah. ପ୍ରଭୁଙ୍କ ମହାନ ଧନ୍ୟବାଦ ଦେଉ। ଆଜି ଆମେ ବାକ୍ୟ ଶୁଣିବା ଯେ ବିଶେଷ କରି ମୁଁ ବାକ୍ୟ ରଖିଛି ଆଉ ଭୟ ବିଷୟରେ, ଭୟ କର ନାହିଁ। ଯଦି ଆମେ ଦେଖିବା ଯିଶାଇୟ ପୁସ୍ତକ 41ରୁ 13 ଲେଖା ହେଇଛି, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ପ୍ରିୟ ମଣ୍ଡଳୀର ବାପା ମା, ଭାଇ ଭଉଣୀ, ମୋର ପୁଅ ଝିଅମାନେ ଏବଂ ମୋର ନାତି ନାତୁଣୀ ମାନେ ଅଛନ୍ତି, ଆମେ ଭୟ କରିବା ନାହିଁ। କିଏ ଭୟ କରିବ? ଯେ କି ଚୋର ଲୋକ ଆଉ ଡକାୟତ ଲୋକ, ପାପୀ ଲୋକ ଭୟ କରିବ। ଏ ଲେଖା ହେଇଛି ଆଉ ଗୋଟେ ପୁସ୍ତକରେ, ଯେ ପାପ କରିବ ସେ ମରିବ ବୋଲି ଲେଖା ହେଇଛି। ଯିହିଜିକଲ ପୁସ୍ତକ ତାର 18 ପର୍ବର ଆମେ ଦେଖିବାକୁ ପାଇବା, 20ରେ ଲେଖା ହେଇଛି, ଯେଉଁ ପ୍ରାଣୀ ପାପ କରେ ସେ ହିଁ ମରିବ। ପ୍ରିୟ ମୋର ବାପା ଆଉ ଭାଇ ଭଉଣୀ ମାନେ, ପାପ କରିବା ଲୋକ ଡରିବେ, ଯେଉଁମାନେ ଚୋର କରିବା ଲୋକ ଡରିବେ, ବ୍ୟଭିଚାର କରିବା ଲୋକ ଡରିବେ। ଚୋର ଲୋକମାନେ କାଳେ ପୁଲିସ ଗୁଡ଼େଇବ ବୋଲି, କିଏ ଦେଖିଦେବ ବୋଲି ଧରିଦେବେ। ଆମେ ଭୟ କରିବା ନାହିଁ, ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଆମମାନଙ୍କୁ କୌଣସି ଆଉ ମହାମାରୀ ସ୍ପର୍ଶ କରିବ ନାହିଁ କିମ୍ବା ଆମମାନଙ୍କୁ କିଛି ବି ହେବ ନାହିଁ। ଭୟ ବିଷୟରେ ଯଦି ଦେଖିବା, ପଶୁ ପକ୍ଷୀ ମାନଙ୍କ ମଧ୍ୟରେ ହୁଏତ ଆପଣମାନେ ବହୁତ ବହୁତ ପାଠ ପଢିଛନ୍ତି, କେତେ ଲୋକ ମୋ ଠାରୁ ମଧ୍ୟ ଅଧିକ ଅଧିକ। ଯଦି ଆମେ ଦେଖିବା, ମାନେ ବନ୍ୟ ଜନ୍ତୁ ମାନଙ୍କ ମଧ୍ୟରେ ବା ପଶୁମାନଙ୍କ ମଧ୍ୟରେ ସବୁଠାରୁ ବଳିଷ୍ଠ ପଶୁ ହଉଛନ୍ତି ସିଂହ। ଆପଣମାନେ ମୁଁ ଆଗରୁ ବି କହିଛି ଯେ ସେ କାହାକୁ ବି ଭୟ କରିବ ନାହିଁ। ସିଂହଠାରୁ ହାତୀ ବେଶୀ ବଡ, ମୋ ଠାରୁ ମଧ୍ୟ ଆହୁରି ଉଚ୍ଚା। ଆଉ ତଥାପି ସେ କଣ କରିବନି? ହାତୀକୁ କିଏ ପାରୁଛି? ସିଂହ ପାରୁଛି। ସିଂହ ବହୁତ ବଳିଷ୍ଠ ଆଉ ସେ ଭୟ କରିବନି। କିନ୍ତୁ ତାଠାରୁ ଆଉ ବଳିଷ୍ଠ କିଏ? ଆମ ଯୀଶୁ ଖ୍ରୀଷ୍ଟ ବହୁତ ଶକ୍ତିମାନ, ସେ ବହୁତ ବଳିଷ୍ଠ, ସେ ସମସ୍ତ ରୋଗକୁ ମଧ୍ୟ ଘୁଞ୍ଚେଇବା ପରମେଶ୍ୱର। Hallelujah, hallelujah. ଆମମାନଙ୍କ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଶକ୍ତିମାନ ପରମେଶ୍ୱର, ସେ ସମସ୍ତ ରୋଗକୁ ଦୂର କରିବା ପରମେଶ୍ୱର। ଯେଉଁମାନେ ପ୍ରାର୍ଥନା କରିବେ ପ୍ରଭୁଙ୍କ ନିକଟରେ, ଆଉ ସେମାନଙ୍କୁ ସେ ଏ ମହାମାରୀରୁ ସେ ଆଉ ଉଦ୍ଧାର କରିବେ, ତାଙ୍କୁ କୌଣସି ରୋଗ ଆକ୍ରମଣ କରିବା। ଆମେ ଯଦି ଦେଖିବା ଏ ଯୋଉ ମହାମାରୀ ଆଗରୁ ବି ଶୁଣିଛନ୍ତି ଆପଣ, ତଥାପି ଆଉ ଟିକେ ଟିକେ ମୁଁ କହିବି। ଯୋଉ ମହାମାରୀ ବିଷୟରେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଉ ପ୍ରଭୁଙ୍କ ବାକ୍ୟ, ପ୍ରଭୁଙ୍କ କଥା ଶୁଣିବା ଦ୍ୱାରା ଆଉ କଣ ମହାମାରୀ ଆସିଥିଲା। ଆଉ ସେ ଯେତେବେଳେ ଆଉ ସେମାନଙ୍କୁ କଣ କଲେ, ଆଉ କଣ ହେଲା ସେତେବେଳକୁ ଆମେ ଦେଖିପାରିବା ଟିକେ ଟିକେ ଗଣନା ପୁସ୍ତକ 16ରୁ 44, ସେ ଲେଖା ହେଇଛି ତା ଲାଷ୍ଟ ପଦରେ, ଆଉ ସେମାନେ ଯେତେବେଳେ ପାପ କଲେ ଆଉ ସେମାନେ ଈଶ୍ୱରଙ୍କ ବାକ୍ୟ ନ ମାନିବାରୁ ପ୍ରଭୁ କ୍ରୋଧ ହେଇକି ମହାମାରୀ ପଠେଇଥିଲେ। ଆପଣମାନେ ଟିକେ ଲାଷ୍ଟ ପଦରେ ଅଛି, ଗଣନା ପୁସ୍ତକ 16 ପର୍ବରୁ 46ରେ ଅଛି। କାରଣ ବୋଲେ, କାରଣ ସଦାପ୍ରଭୁଙ୍କ କ୍ରୋଧ ନିର୍ଗତ ହୋଇଅଛି, ମହାମାରୀ ଆରମ୍ଭ ହେଲା। ଯେତେବେଳେ ପ୍ରଭୁଙ୍କର କ୍ରୋଧ ହେଲେ କଣ ହଉଛି? ମାନେ ମହାମାରୀ ଆରମ୍ଭ ହଉଛି, ବିଭିନ୍ନ ରୋଗ ଆସୁଛି ପୃଥିବୀକୁ। ଯଦି ଆମେ ଈଶ୍ୱରଙ୍କ ନିକଟକୁ ଯଦି ଆମେ ରହିବା, ପ୍ରଭୁଙ୍କ ସହିତ ରହିବା, ତାହେଲେ ମହାମାରୀ ସବୁ ଘୁଞ୍ଚିଯିବ। ମୁଁ ସେ ବିଷୟରେ କହିବି ଆଉ ଲାଷ୍ଟରେ ସେଇଟା ମୁଁ କହିବି। ଆପଣ ଆଉ ଦେଖିବେ ଗଣନା ପୁସ୍ତକ 16 48।
ପୁଣି ସେ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ, ତହିଁରେ ନିବୃତ୍ତ ହେଲା। ଯେତେବେଳେ ହାରୋଣ ଆଉ ଯେତେବେଳେ ମଣ୍ଡଳୀ ଠିଆ ହେଲେ, ପ୍ରାର୍ଥନା କଲେ, ସେ କଣ ହେଲା? ମହାମାରୀ ନିବୃତ୍ତ ହେଲା। ଆମେ ଗୀତ ଯଦି ଆମେ ଦେଖିବା, 106:30 ଲେଖା ହେଇଛି। ଆଉ ସେଇଠି ଲେଖା ହେଇଛି, ଯେତେବେଳେ କିଏ ପ୍ରାର୍ଥନା କଲେ ଲେଖା ହେଇଛି, କିଏ ପଢ ସେଇଟା। ଗୀତ ସଂହିତା 106:30। ମହାମାରୀ ବିଷୟରେ କିଏ ଜଣେ ପ୍ରାର୍ଥନା କରିବା ଦ୍ୱାରା କଣ ହେଲା? ଏ ମହାମାରୀ ବନ୍ଦ। ଗୀତ ସଂହିତା 106:30।
ସେତେବେଳେ ପିନହସ ଠିଆ ହୋଇ ଦଣ୍ଡାଜ୍ଞା ସାଧନ କଲା, ତହିଁରେ ମହାମାରୀ ନିବୃତ୍ତ ହେଲା।
ହଁ, ଧନ୍ୟବାଦ। ଆମେ ନିଶ୍ଚୟ ଦେଖିବାକୁ ପାଉଛୁ ଜଣେ ଲୋକ ବା ଜଣେ ପ୍ରଭୁଙ୍କର ଦାସ ପିନସ୍। ଆମମାନଙ୍କର ଏଠି ପିନସ୍ କିଏ ଅଛି କି ନାହିଁ? ସେ ନାମ ବିଷୟ ଆମେ ବାଇବେଲ ଦେଖୁଛୁ, ଜଣେ ପିନସ୍ ଏମିତି ଆମର ଯେମିତି ଏବେ ପୃଥିବୀରେ ଆଉ ଯେତେବେଳେ ମହାମାରୀ ଆରମ୍ଭ ହେଇଛି, ସେ ଇସ୍ରାଏଲଙ୍କ ମଧ୍ୟ ସମୟରେ ମଧ୍ୟ ମହାମାରୀ ଆରମ୍ଭ ହେଇଥିଲା। ଯେତେବେଳେ ପିନସ୍ ଦଣ୍ଡାଜ୍ଞା କହିଲେ, ଆପଣମାନେ ପୁରା ତଳେ ଏମିତି ଗୁଡ଼େଇ ଶୋଇକି ସେ ପ୍ରାର୍ଥନା କଲେ ଆଉ ସାଧନ କଲେ ବୋଲି ଲେଖା ହେଇଛି। ସେ ସାଧନ କଲେ, ପ୍ରାର୍ଥନାରେ ଜୀବନ କାଟିଲେ ପୁରା। ସେ ମାନେ କଣ କଲେ? ଧ୍ୟାନ କଲେ। ଆଉ କଣ ହେଲା? ମହାମାରୀ କଣ ହେଲା? ବନ୍ଦ ହେଲା। Hallelujah, hallelujah. ଯେତେବେଳେ ପିନସ୍ ପ୍ରାର୍ଥନା କଲେ, କଣ ହେଲା? ମହାମାରୀ ବନ୍ଦ ହେଲା। ଆଜି ଯଦି ଆମେମାନେ ପ୍ରାର୍ଥନା ଭଲରେ କରିବା, ତେବେ ଏଇ ମହାମାରୀ ବନ୍ଦ ହେବ। କିନ୍ତୁ ଆମେ ଯଦି ପ୍ରାର୍ଥନାରେ କରିବା ନାହିଁ, ଆମେ କାଲି ଗିର୍ଜାକୁ ଆସିକି ଆମେ ଯାଉଥିବା ଆସୁଥିବା, ତେବେ ଏ ମହାମାରୀ ଆଉ ବନ୍ଦ ହେବ ନାହିଁ। ଆମେ ଆଉ ଦେଖିବା ସେଇ ଯୋଉ ଗଣନା ପୁସ୍ତକ 25:8, ସେହି ଇସ୍ରାଏଲ ସନ୍ତାନଙ୍କ ଠାରୁ ଆଉ କଣ ହେଲା ଯେ ମହାମାରୀ ନିବୃତ୍ତ ହେଲା। ଆଉ ଗଣନା ପୁସ୍ତକ 25:9 ଲେଖା ହେଇଛି, ସେତେବେଳକୁ ମଧ୍ୟ କେତେ ହଜାର ମରି ଲେଖା ହେଇଛି, ପଢ ଟିକେ।
ତଥାପି 24,000 ଲୋକ ଏହି ମାରୀରେ ମଲେ।
ହଁ, କେତେ ଲୋକ ମରିଥିଲେ? 24,000 ଲୋକ ମରିଥିଲେ ସେ ମହାମାରୀରେ। କିନ୍ତୁ ପିନସ୍ ଯେତେବେଳେ ପ୍ରାର୍ଥନା କରିବା ଦ୍ୱାରା ସେ ମହାମାରୀ ବନ୍ଦ ହେଲା। ଆଉ ଆମେ ଦେଖିବା ଗୀତ ସଂହିତା 91ର ଯଦି ଆମେ ଦେଖିବା, ସେଠି ଲେଖା ହେଇଛି, ଏ ମହାମାରୀ ଆପଣଙ୍କର ଗୃହରେ କିମ୍ବା ଆପଣଙ୍କର ଆଉ ଘରେ ବା ଆପଣଙ୍କର ବୁଲିବା ଜାଗାରେ ମଧ୍ୟ ଆପଣ କିଛି ଛୁଇଁବ ନାହିଁ ବୋଲି ଲେଖା ହେଇଛି। ଆପଣ ଗୀତ ସଂହିତା 91ର 3 ଯଦି ଆମେ ଦେଖିବା, ଯଦି ପ୍ରଭୁଙ୍କ ସହିତ ରହିବ, 1 ମଧ୍ୟ ଦେଖନ୍ତୁ, 1ରେ ବି ଲେଖା ହେଇଛି ଗୀତ ସଂହିତା।
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
ହଁ, ଧନ୍ୟବାଦ। ଆମେ ଯଦି ପ୍ରଭୁଙ୍କ ସହିତ ଯଦି ଆମେ ବାସ କରିବା, ପ୍ରଭୁଙ୍କ ସହିତ ଚାଲିବା, ତେବେ ଆମମାନଙ୍କୁ କିଛି ବି ହେବ ନାହିଁ। ଆମମାନଙ୍କୁ ଏଇ ଯୋଉ ମହାମାରୀ ଆମକୁ ଛୁଇଁବ ନାହିଁ, ଆମେ ବଞ୍ଚିବା। ବର୍ତ୍ତମାନ ସମସ୍ତେ ଭୟ କରୁଛନ୍ତି। ଏବେ ମୁଁ ଯୋଉ ମୋହନାରେ ରହୁଛି, ମୋହନାରେ ବଡ ବଡ ଟେଙ୍ଗା ଧରିକି ସେମାନେ ଜଗୁଛନ୍ତି ତିନିଟା ଛକରେ। ମୁଁ କାଲି ଯେତେବେଳେ ବ୍ୟାଗ ଧରିକି ଆସିଲି, ମତେ ଯଦି ପଚାରିବ କୁଆଡ଼େ ଯାଉଛୁ, ତ ମୁଁ କଣ ଉତ୍ତର ଦେବି? ସେତେବେଳକୁ ମୁଁ କହିବା ପାଇଁ ମୋର ପାଖରେ ଉତ୍ତର ଥିଲା। କିନ୍ତୁ ଏଠି ଲେଖା ହେଇଛି ଯେ ଗୀତ ସଂହିତା ଆଉ 91ରେ ଲେଖା ହେଇଛି, ଯେଉଁମାନେ କି ପ୍ରଭୁଙ୍କ ସହିତ ରହିବେ। ଏ ଲେଖା ହେଇଛି, ଯେଉଁମାନେ କି ଯୀଶୁଙ୍କ ସହିତ ରହିବା ବା ଲେଖା ହେଇଛି, ଯେଉଁ ଜନ ସର୍ବଶକ୍ତିଙ୍କ ଆବୃତତା ରହି ବାସ କରିବ, ପ୍ରଭୁଙ୍କ ସହିତ ଯେ ବାସ କରିବ, ଆଉ ତାକୁ କିଛି ବି ହେବ ନାହିଁ। ଏ ଲେଖା ହେଇଛି, 3ରେ ଲେଖା ହେଇଛି, କାରଣ ସେ ତୁମ୍ଭକୁ 3ରେ ବ୍ୟାଧର ପାତରୁ ଓ ସର୍ବନାଶକ ମହାମାରୀ ରକ୍ଷା କରିବେ। ପ୍ରଭୁ ଆମମାନଙ୍କୁ ଆଉ ସର୍ବନାଶ ରକ୍ଷା କରିବେ। ସର୍ବନାଶ ବୋଲେ ଆମମାନଙ୍କ ମରଣରୁ ମଧ୍ୟ ଆମମାନଙ୍କୁ ରକ୍ଷା କରିବେ। ଆଉ ଦେଖିବା ସେଇଠି, ସେ ଆପଣା ପକ୍ଷରେ ତୁମ୍ଭକୁ ଆବୋରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ପ୍ରଭୁ ଆମମାନଙ୍କୁ ତାଙ୍କ ଡେଣା ତଳେ, ଡେଣା ବୋଲି କହିଲେ ତା କାଜୁଲା ତା ମାରାଙ୍ଗ ଲାଗି ପ୍ରଭୁ ମାଙ୍ଗେ ini saya kita ne ମୁଁ ଏ ଭାଷାରେ ମୁଁ ଜାଣୁ ନାହିଁ, ଲୁଚେଇକି ରଖିବେ। କଣ କରିବେ ପ୍ରଭୁ ଆମମାନଙ୍କୁ ଲୁଚେଇକି ରଖିବେ ବୋଲେ କୋଇ ଭାଷାରେ କଣ କହିବେ? ଆର୍ଥାନ ଏଠି ଜାଣେ ନାଇଁ କି? ପ୍ରଭୁ ମାଙ୍ଗେ ଆଉ ମାଙ୍ଗେ ତାଙ୍କ ମହାମାରୀର ଉଦ୍ଧାର କରିବା ତା କାଜୁଲା ଏ ଆର୍ଥାନ ଏଠି ଜାଣେ କଜୁ ଦିଦି ହୁଡ଼ାନ୍ଦରେ ମା ତା ହିପାଙ୍ଗେ ନି କାଇଟେନେ ସାଳେ ଆଉ ବୁଡ଼ାଙ୍କି ନହେଲେ ଏମିତି ଅଣେଇ ନାହିଁ, ପୁରା ହାବେ କଦୁ ତାଲି ତା ବଦାଙ୍କି ହାବେ କୃଷା ନାହିଁ କି ଗିଟେ ନେବେ ଏମ୍ବେ ଗୋଟେ ଉଡ଼ନି ମୁଁ। ହାଲେଲୁୟା, ହାଲେଲୁୟା। ପ୍ରଭୁ ମାଙ୍ଗେ କଣ କିନେ ନା ତା ଡେଣା ତଲେ ମାଙ୍ଗେ ଆବୁରି କାହିଁ ଲେଖା ନାହିଁ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବୋରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। କାହା ଡେଣା? ପ୍ରଭୁଙ୍କ ତଳେ ଆମେ ଆଶ୍ରୟ ନେବା। ଲେଖା ହେଇଛି ଆଉ ଥରେ, ତାହାଙ୍କ ସତ୍ୟତା ଢାଳ ଓ ପଳକ ସ୍ୱରୂପେ ଅଟେ। ତୁମ୍ଭେ ରାତ୍ରିରେ ତ୍ରାସ କିଅବା ଦିବସ ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିଅବା ମଧ୍ୟାହ୍ନରେ ବିନାଶର ସଂହାର ବିଷୟରେ ଭୀତ ହେବ ନାହିଁ। ଦିନରେ କିମ୍ବା ରାତିରେ ମଧ୍ୟ ଆମେ ଭୟ ହେବା କରିବା ନାହିଁ। ସମସ୍ତେ ଭୟ କରୁଛନ୍ତି ବର୍ତ୍ତମାନ। ଆଉ ମୋହନାରେ ପ୍ରାୟ କେତେ ଲୋକ ମରିଗଲେ ବୋଲିକି ମୁଁ କାଲି ଶୁଣିଲି, ମୁଁ ଛାନିଆ ହେଇଗଲି। ଜଣେ ମୋ ପରି ଡେଙ୍ଗା ଲୋକ, ଯିଏକି ଓକିଲ ହେଇକି ଏ ମୋଟା ହେଇଥିଲା, ସେ ଯଦି ମରିଗଲା ବୋଲି ମୁଁ କାଲି ଶୁଣିଲି, ରାଜେନ୍ଦ୍ର ବୋଲି। ତେଣୁ ଯଦି ଆମେ ଏଇ ମହାମାରୀ ସମୟରେ, ଏ ଭୟଙ୍କର ସମୟରେ ଆମେ ପ୍ରାର୍ଥନା କରିବା ନାହିଁ, ପ୍ରଭୁଙ୍କ ନିକଟ ଫେରିବା ନାହିଁ, ତେବେ ଆମମାନେ ଆଉ ବଞ୍ଚିବାର ନାହିଁ। ଆମେ ସେଟା ଲେଖିବା ଆହୁରି 91ରେ 7ରେ ଲେଖା ହେଇଛି, ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଅୟୁତ ଲୋକ ପଡ଼ିବେ। ଏ ଲେଖା ହେଇଛି ମିରେ ଏସି, ତୁମ ପାଖରେ କେତେ ଲୋକ ମରିବେ? ଅୟୁତ ଅୟୁତ ଲୋକ ଆଉ ଶହ ଶହ ଲୋକ ତୁମ ଦକ୍ଷିଣ ସାହାରେ, ତୁମର ବାମ ସାହାରେ କଣ ହେବେ? ପଡ଼ିବେ। ପଡ଼ିବେ ଅର୍ଥ ମରିବେ। ତୁମେ ନିଜ ଆଖି ଦେଖିବା। ଆମେ ଆଜି ଦେଖୁଛୁ ଆମ ଭାରତରେ 2 ଲକ୍ଷ ଲୋକ ମରିଲେ, 3 ଲକ୍ଷ ଆକ୍ରାନ୍ତ ହୋଇଛନ୍ତି, ଆଉ ଦିନକୁ 5000 ମରୁଛନ୍ତି। ଆଉ ଏହା ସବୁ ଆମର ପାଖରେ ରିପୋର୍ଟ ଅଛି। ଏଇଟା ଆମେ ଲେଖା ହଉଛି, ଆଉ ଲେଖା ହେଇଛି 8, ତୁମ୍ଭେ କେବଳ ସୁଚକ୍ଷୁରେ ନିରୀକ୍ଷଣ କରିବ ଓ ତୁମ୍ଭମାନଙ୍କର ପ୍ରତିଫଳ ଦେଖିବ, କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥ ତୁମ୍ଭେ ଆପଣା ବାସସ୍ଥାନ କରିଅଛ। ତୁମ୍ଭ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ଆମମାନଙ୍କ ତମ୍ବୁ କହିଲେ ଆମମାନଙ୍କ ଘର ଭିତରକୁ କୌଣସି ମହାମାରୀ ଆସିବ ନାହିଁ। ତେଣୁ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆମେ ବିଶେଷ କରି ଆମେ ଏ ମହାମାରୀରୁ ଉଦ୍ଧାର ପାଇବା ପାଇଁ ହେଲେ ଆମେ ପ୍ରାର୍ଥନା କରିବା, ଆଉ ଦିନସ ପରି ଆମେ ଉବୁଡ଼ ହୋଇ ପ୍ରାର୍ଥନା କରିବା। ତାଙ୍କ ନିକଟକୁ ଯଦି ଆମେ ରହିବା, ସେ ଆମମାନଙ୍କୁ ରକ୍ଷା କରିବା। ଗୋଟେ ପଦ ମୁଁ ପରିଶେଷ କରିବି। କାରଣ ସେ 11, 91 11, କାରଣ ସେ ତୁମ୍ଭକୁ ତୁମର ସବୁ ଗତିରେ ମନୁଷ୍ୟ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱୟଂ ତୁମ୍ଭକୁ ବହିବେ। ତୁମେ ସିଂହ ଓ କାଳସର୍ପ ଉପରେ ଚାଲିବ, ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ କେବେ ଆମ୍ଭେ ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାର ସମ୍ଭ୍ରମ କରିବା। ପ୍ରଭୁ ଏଠାରେ କହୁଛନ୍ତି, ଦୁଃଖ ବେଳେ ସୁଖ ବେଳେ ଆମେ ତୁମକୁ ସହବର୍ତ୍ତୀ ହେବା, ଆମେ ଉଦ୍ଧାର କରିବା, ଆମେ ବିନଷ୍ଟ କରିବା ନାହିଁ ବୋଲି ଲେଖା ହେଇଛି। ତେଣୁ ଆମେ ପ୍ରଭୁକୁ ନିକଟ ଫେରିବା, ପ୍ରଭୁରେ ରହିବା, କାନ୍ଦିବା, ତାହେଲେ ଆମେ ବଞ୍ଚିବା। ଯଦି ଆମେ ପ୍ରଭୁ ନିକଟ ଯିବା ନାହିଁ, ପ୍ରଭୁ ଆମମାନଙ୍କୁ ଏ ମହାମାରୀରେ ବିନଷ୍ଟ କରିବେ। ତେଣୁ ପ୍ରଭୁଙ୍କ ନିକଟକୁ ଆମେ ସବୁବେଳେ ପ୍ରଭୁ ସମର୍ପଣ ହେବା, ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା, ଗୀର୍ଜା ଆସିବା। ପ୍ରଭୁ ଏ ଅଳ୍ପ ଆଶୀର୍ବାଦ କରନ୍ତୁ। ମୁଁ ଏତିକି କହି ସମାପ୍ତ କରୁଛି। ଆମେନ୍।